ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଛି। ଯେତେ ଚେଷ୍ଟା କଲେ ବି ପୋଲିସ ଦୁର୍ବୃତ୍ତକୁ କାବୁ କରିପାରୁନି। ପାଟଣାଗଡ଼ ବ୍ଲକ କୁହାବାଉଁଶ ଗାଁର ରମାକାନ୍ତ ସରାଫ ଘରେ ନଥିବା ବେଳେ ତାଙ୍କ ସ୍ତ୍ରୀ ପୁଅ ରାତିରେ ଶୋଇଥିବା ସମୟରେ ଚାରିଜଣ ଡକାୟତ ଭୁଜାଲି ମରଣାତ୍ମକ ଅସ୍ତ୍ର ଧରି ମା ପୁଅକୁ ବାଡ଼େଇ ପିଟି ରସିରେ ବାନ୍ଧିଥିଲେ ଓ 5 ଭରି ସୁନାଗହଣା ସହ 5 ଲକ୍ଷ ଟଙ୍କା ଚୋରି କରି ଫେରାର ହୋଇଯାଇଥିଲେ। ପରେ ରମାକାନ୍ତକୁ ଖବର କରିଥିଲେ, ପରେ ପୋଲିସକୁ ଖବର କରିଥିଲେ। ଘଟଣାସ୍ଥଳକୁ ପୋଲିସ ଆସି ପଚରା ଉଚରା କରିଥିଲା ଓ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦନ୍ତ ଜାରି ରଖିଛି।
ଆଜ୍ଞା, ମୁଇଁ ରହେସିଁ ନୂଆପଡ଼ା ଜିଲ୍ଲା ଭେଲା ଗାଁରେ। ମୋର୍ ହେନ ଜୁଏଲାରୀ ଅଛେ ଆଜ୍ଞା, ଯେ ମୁଇଁ ସେନ କାମ୍ କର୍ସି। ଯେ ମୁଇଁ ନି ଥାଇ ଆଜ୍ଞା ଘରେ। ଯେ ମତେ 1ଟା ବଜେ ମୋର୍ ପିଲା ଅଲଗା ଲୋକର୍ ଫୋନ୍ ଗୁଟେ ଥି ଫୋନ୍ କଲା ଯେ ମୋର୍ କନିଆ ବଏଲା, ଆମର୍ ଘର୍କେ ଡକାୟତ୍ କରିଦେଇଛନ୍ ବୋଲିକିରି କାନ୍ଦଲା। ଯେ ଏ ହେ ବୁଆ ବଏନି ମୁଇଁ ଆରୁ ଡରିମନି, କେନ୍ତା କଲେ ରେ ବଏନି ଯେ ସବୁ ସୁନା ରୂପା ପଇସା ପତର୍ ତ ନେଇଯାଇଛନ୍, ଆମ୍କେ ମାରି ଦେଇଥିଲେ ନ, ତାବଲ୍ ଟୁଇହାଁ ଧରିକରି ଆସିଛନ୍ ଆରୁ ଆମର୍ ବେକେ ଟଣ୍ଟି ଥି ରଖିଦେଲେ ତାବଲ୍କେ, କେନ ସୁନା ରଖିଛୁ, କେନ ପଇସା ରଖିଛୁ କହ ବୋଲିକିରି ମୋର୍ ଥୁତନା ଦେଖା ଦେଖା, ମୋର୍ ପୁଅକେ ଥୁତନା ଦେଖା ଦେଖା ଲାତ୍ ବିଧା ପିଟି ପକାଲେ ବୋଲୁଛନ୍। ଏ ବୁଆ ଗୋ ବନି ମୁଇଁ କନ୍ଦା ବୁଆ କନି।
ସରାଫ ତ ରାତି ଆଜ୍ଞା ଆମେ ଶୁଇଥିଲା ବେଲେ 12, 12:30 ଏନ୍ତା ଭିତରେ ଆଜ୍ଞା ଚାରିଟା ଅଜଣା କିନର୍ ପିଲା ଆସିକରି ଏନ୍ତା ଅସ୍ତ୍ରପାତି ଦେଖିକରି ପିଟାମରା କଲେ ଆଉ ଆମକୁ ବାନ୍ଧି ଦେଇକରି ସବୁ ସାମାନ, ଯେତେ ସୁନା ଗହଣା, ଯେତେ ପଇସା ପତ୍ର ଥିଲା, ସବୁ ନେଇଗଲେ। ଆରୁ ପିଟାମରା ବି ବହୁତ କରୁଛନ୍ ଆଜ୍ଞା ପୁରା ରାତି।
କେତେ ବଜେର ଘଟଣା ଏଇଟା?
ଏଇଟା ରାତି 12ଟା ଭିତରେ, 12:30, 12ଟା ଭିତରେ।
ହଁ, କାଲି ରାତିରେ ଯେନ୍ତା ହେଲା ଯେ ଆଜ୍ଞା, ସିଢ଼ି ଆଡ଼ୁ ଆମେ ଦୁଇ ମା ପୁଅ ଶୋଇଥିଲୁ, ମୋର୍ ପୁଅ ଆର୍ ମୁଇଁ କରି। ସିଢ଼ି ଆଡ଼ୁ କରି ଚାରି ଜଣ ପଲେଇ ଆସିଲେ ଆଜ୍ଞା ଦୌଡ଼ିତେ, ଆର୍ ତ ପିଟି ମାରି ପକାଲେ ଆର୍ ଆମକର୍ ଦୁଇ ମା ମୋର୍ ପୁଅକେ ଆର୍ ମତେ ବାନ୍ଧିଦେଲେ। ଆର୍ କେନ ରଖିଛୁ ସୁନା, କେନ ରଖିଛୁ ରୂପା, କେନ ରଖିଛୁ ଚାବି ଦେ ବୋଲନ୍। ଆର୍ ଫାଇଟିଂ ଫାଇଟିଂ ମାରି କରି ଯେନ୍ତା ତାବଲ ମାନେ ଛୁରୀ ମାନେ ଦେଖା ହନ୍ ଯେ ନି କହନ ଆଜ୍ଞା। ଆର୍ ବାନ୍ଧିଦେଲେ ଆର୍ ତ ପୁରା ପଲଙ୍କ ତଲେ ଘୁଡ଼ଘୁଡ଼େଇ ଦେଲେ।
କେତେ ଜଣ ଆଇଥିଲେ?
ଚାରି ଜଣ ଥିଲେ।
କେତେ ବେଲର ଘଟଣା, କେତେ?
Patnagarh, Sunil Choudar, Metro TV Odisha.
Hallmark Ornaments, ସ୍ୱପ୍ନରୁ ସତ ଯାଏ।